ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି କାରଣ ରହିଛି, ରହସ୍ୟ ଖୋଲିବ AAIB। ସେପଟେ ବୈଷୟିକ ତ୍ରୁଟି ସମ୍ପର୍କରେ DGCA ଟିମ୍ର ଖୋଳତାଡ଼ ଆରମ୍ଭ। ଘଟଣାସ୍ଥଳରେ ପହଞ୍ଚିଲେ ପରିବହନ ସଚିବ ଉଷା ପାଢ଼ୀ। ପ୍ରେମ କରି ବାହା ହେବା ପରେ ସ୍ତ୍ରୀକୁ ମୁମ୍ବାଇରେ ବିକ୍ରି ଅଭିଯୋଗ। ଟିଟଲାଗଡ଼ ବ୍ଲକ ଜଗୁଆ ଗାଁର ଘଟଣା। ଉଦ୍ଧାର ପାଇଁ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କୁ ଗୁହାରି କଲେ ପରିବାର। 7 ବର୍ଷ ତଳେ ଦାଦନ ଖଟିବାକୁ ଯାଇ ସ୍ତ୍ରୀକୁ ବିକି ଦେଇଥିଲା ସ୍ୱାମୀ। ରାଜଧାନୀରେ ଝରକା ତାଡ଼ି ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଚୋର ବାପ ପୁଅଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ନାଁରେ ରହିଛି ଶତାଧିକ ମାମଲା। ଧଉଳି ଥାନା ଅପସରା ଗାର୍ଡେନରେ ଚୋରି ପରେ ଖୋଜୁଥିଲା ପୋଲିସ। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ଗସ୍ତର ଦ୍ୱିତୀୟ ଦିନରେ 451 କୋଟି ଟଙ୍କା ବ୍ୟୟରେ ବୃହତ ୱାଟର ସପ୍ଲାଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ସହରର 41ଟି ୱାର୍ଡର ପ୍ରାୟ 5 ଲକ୍ଷ ଜନସାଧାରଣ।